ତେଣୁକରି କଂଗ୍ରେସ କମିଂ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଝାରସୁଗୁଡ଼ା ଯେଉଁ, ସରି, ଝାରସୁଗୁଡ଼ା କହୁଛି, କର୍ଣ୍ଣାଟକ ପାଇଁକି ଏବେ ବିଜେପି ମଧ୍ୟ ମ୍ୟାନିଫେଷ୍ଟୋ ବାହାର କରୁଛି ଭଲ, ଆଉ କଂଗ୍ରେସ ବି।
ସେଠି କଂଗ୍ରେସ ସରକାର କରିବ, ଖାଲି ଗଣା ହବ ଭୋଟର, ଅପେକ୍ଷା କର। କର୍ଣ୍ଣାଟକ କଂଗ୍ରେସର, ସେଠା ଜନସାଧାରଣ ମାଇଣ୍ଡ ମେକଅପ୍ କରିଛନ୍ତି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଡ଼ଗେକୁ ଆମେ ଭୋଟ ଦେବୁ, କଂଗ୍ରେସକୁ ଭୋଟ ଦେବୁ। ଫାଇନାଲ ଏକଦମ। 10 ତାରିଖ ଭୋଟ, 13 ତାରିଖ ଗଣନା, 14 ତାରିଖ ଦିନ ମୋଠୁ ରିପୋର୍ଟ ନେବ, କର୍ଣ୍ଣାଟକରେ କଂଗ୍ରେସ ସରକାର କଲା।
ସେଇଟା ଜିତିଲେ ମାଗଣା କ୍ଷୀର ଦେବେ ବୋଲି କହିଛନ୍ତି।
ହଁ, ମାଗଣା କ'ଣ, ପୁରା ଏକଦମ। ମୁଁ ଭାବୁଛି ଆମମାନେ ପଲିଟିକାଲ ପାର୍ଟି ଯେଉଁ ଭଳିଆ କଲୁଣି,
10 କିଲୋ ଚାଉଳ ମଧ୍ୟ।
10 କିଲୋ ଚାଉଳ ଛାଡ଼, ଏକଦମ ତମକୁ ଆଉ ରୋଷେଇ କରିବା ଘରେ ପଡ଼ିବନି, ତମ ସ୍ତ୍ରୀମାନେ କରିବେନି। ରୋଷେଇ କରିଦେବୁ, ଖାଇବାକୁ ଦେବୁ, ଜଳଖିଆ କରିଦେବୁ।